ମହାପାତ୍ର ତାଙ୍କର ଜାତୀୟ କାର୍ଯ୍ୟକାରିଣୀର ସଭ୍ୟ ଭାରତୀୟ ଜନତା ପାର୍ଟିର, ନରେନ୍ଦ୍ର ମୋଦି, ଅମିତ ଶାହ ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ସବୁ ଦୃଷ୍ଟି ଯଦି ବିଚାର କରିବେ, ବିଜୟ ମହାପାତ୍ର ପାଇଁ ପାଟକୁରାବାସୀ ଗର୍ବ ଅନୁଭବ କରିବା କଥା। ଗୋଟିଏ ସ୍ୱର ଉଠିବ, ଏ ପାଟକୁରା ମାଟି ହେଉଛି ଆମର ମା, ଏ ମା କୋଳରେ ଆମେ ଯେତେ ଜନ୍ମ ହେଇଛୁ ଆମ ପାଟକୁରାର ଗର୍ବ ଗୌରବ ସେ ଛିଡ଼ା ହେଇଛି। ତେଣୁ ଇଏ ହେଉଛି, ଏ ଭୋଟ ହେଉଛି ପାଟକୁରାବାସୀଙ୍କର ସ୍ୱାଭିମାନ ଏବଂ ନବୀନ ପଟ୍ଟନାୟକ ବେଇମାନ। ଗାଁର ଲୋକମାନଙ୍କୁ କୁହ, ଆମର ଦଳ ନାହିଁ, ଆମେ ହଉଛୁ ପାଟକୁରାବାସୀ। ଆଗେ ହଉଛି ମାଟି, ପରେ ହଉଛି ପାର୍ଟି। ପାଟକୁରା ମାଟି ହଉଛି ଆମର ମା। ଏ ମା କୋଳରେ ଆମେ ଯେତେ ଜନ୍ମ ହେଇଛୁ, ଆମେ ସମସ୍ତେ ଏକା।
BJP! BJP! BJP!
ଭାଇ, କାଠ
ହଁ, ହେଲା, ହେଲା ତ, ହେଲା ତ, ଶାନ୍ତି ତ ଏବେ। ହଁ, ହେଲା, ଟିକେ ଦୟାକରି ଆମ ଲୋକ ହିସାବ ଟିକେ ଶାନ୍ତି।
ବର୍ତ୍ତମାନ ଗୋଟିଏ କଥା ମୁଁ କହିବି, ଅଧିକା କଥା କହିବି ନାହିଁ। ଯଦି ପାଟକୁରାବାସୀ ବିକାଶ ଚାହୁଁଛନ୍ତି, ତାହେଲେ ବିଜୟ ମହାପାତ୍ରକୁ ଆମକୁ ଜିତେଇବା।